ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଘରେ କାଶ୍ମୀର ଆଳୁଦମ, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍। କେମିତି କାଶ୍ମୀର ଆଳୁଦମଟି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଜି ଆମେ ବନେଇବା କାଶ୍ମୀର ଆଳୁଦମ। ସେଥିପାଇଁ ଦେଖନ୍ତୁ, ଆଳୁକୁ ଏଠି ଭଲ ଭାବରେ ସିଝେଇକି ମୁଁ କାଟିକି ନେଇଛି। ଆଉ ଏଥିରେ ଆଡ଼୍ କରିବା ପାଇଁ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିକି। ଆଉ ଏଥିରେ କଟା ପିଆଜ, ଟମାଟୋ ଆଉ ଧନିଆ ପତ୍ର। କରେଇରେ ମୁଁ ଗୋଟେ କାଟିକି ରଖିଛି ପିଆଜ। ଏବେ ତେଲରେ ଦେବା କଟା ପିଆଜ। ପିଆଜକୁ ଏଠି ରେଡ଼୍ ବ୍ରାଉନ୍ କଲର୍ ହେଲା ଯାକେ ଭଲ ଭାବରେ ଚାଲନ୍ତୁ ଟିକେ ଭାଜି ନେବା। ପିଆଜ ତ ଆମର ଦେଖନ୍ତୁ ଭଲ ଭାବରେ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣକୁ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟକୁ ତେବେ ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ଏବେ ଚାଲନ୍ତୁ ଟିକେ କଷି ନେବା। ଏଠି ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା, ଯେମିତି ଲୁଣ, ହଳଦୀ, ଆମର ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଆଉ ଟିକେ ଚିକେନ୍ ମସଲା, ଆଉ ଟିକେ କସ୍ତୁରୀ ମେଥି। ଚାଲନ୍ତୁ ତାକୁ ଦେଇକି ଭଲ ଭାବରେ କଷିବା। ମସଲା ସବୁ ତ ଏବେ ଗୁଣ୍ଡ ମସଲା ଏବେ ଆଡ଼୍ କରିଦେଲେ। ଭଲ ଭାବରେ ମସଲା ସହିତ ଏଠି କଷି ନେବା। ଏଠି ଦେଖନ୍ତୁ, ଆମର ମସଲାଟି ତ ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ସିଝା ଆଳୁକୁ ଦେଇଦେବା। ଏବେ ତ ଆମେ ସିଝା ଆଳୁକୁ ମଧ୍ୟ ଦେଇଦେଲେ। କାଶ୍ମୀରୀ ଆଳୁଦମରେ ଆମର ଟିକେ ଟମାଟୋ ଫ୍ଲେଭର ଭଲ ରହେ, ଏଥିପାଇଁ ମୁଁ ଟିକେ ଅଧିକ ପରିମାଣ ଟମାଟୋ କାଟିକି ନେଇଛି। ଚାଲନ୍ତୁ ଏଥିରେ ଆଡ଼୍ କରିବା ଟିକେ ଚଟପଟା ଫ୍ଲେଭର ପାଇଁ। ଆଉ କାଶ୍ମୀରୀ ଆଳୁଦମର ଗୋଟେ ସିକ୍ରେଟ୍ ହେଲା, ଆମେ ତ ସବୁ ମସଲା ଏବେ ଆଡ଼୍ କରିଦେଲେ, ଲାଷ୍ଟରେ ସେଥିରେ ଟିକେ ମ୍ୟାଗି ମସଲା ଦେଖିବେ, ଆଳୁଦମ କରନ୍ତୁ କିମ୍ବା ମଟର ଘୁଗୁନି କରନ୍ତୁ, ଟିକେ ଆମର ମ୍ୟାଗି ମସଲା ଆଡ଼୍ କରିଦେବେ, ବହୁତ ହି ଫ୍ଲେଭର ଭଲ, ଚଟପଟା ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ତ ଆମର ମ୍ୟାଗି ମସଲା ବି ପଡ଼ିଗଲା। ଚାଲନ୍ତୁ ଏଠି ଆଳୁକୁ ଏଠି ଭଲ ଭାବରେ କଷି ନେବା। ଏଠି ଆଳୁ ଯେତେ କଷିବେ, ଆମର ଆଳୁଦମଟା ଏଠି ଟେଷ୍ଟି ଲାଗିବ। ଚାଲନ୍ତୁ ଏଥିପାଇଁ କଷି ନେବା ଆଳୁଟାକୁ। ଆମର ତ ଆଳୁଟା ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ଆପଣ ଏଠି ଚାହିଁଲେ ଗରମ ପାଣି ଟିକେ ଆଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଥଣ୍ଡା ପାଣି ଟିକେ ଆମର ଟେଷ୍ଟ ଭାଙ୍ଗିଦିଏ, ସେଥିପାଇଁ ଆମେ ଟିକେ ଗରମ ପାଣି ଆଡ଼୍ କରିନେବା। ଏଠି ଦେଖନ୍ତୁ, ଏବେ ତ ଆମର ପାଣି ଆଡ଼୍ କରିଦେଲେ। ଏବେ ଚାଲନ୍ତୁ ତାକୁ ଏବେ ଫୁଟେଇକୁ ଛାଡ଼ିବା। ଆପଣ ଏଠି ଚାହିଁଲେ ମୋଟା କିମ୍ବା ପତଳା, ଆପଣ ହିସାବ ମୁତାବକ ଏଠି ଆପଣମାନେ ରଖିବେ ଝୋଳ। ଏବେ ଚାଲନ୍ତୁ ତାକୁ କଭର୍ କରିନେବା, ଟିକେ ଫୁଟିବାକୁ ଛାଡ଼ିବା। କାଶ୍ମୀର ଆଳୁଦମ ତ ଆମର ଏବେ ରେଡ଼ି ହେଇ ଆସିଲାଣି। ଭଲ ଭାବରେ ଫୁଟି ବି ଆସିଲାଣି। ଏତିକି ମୁଁ ଝୋଳ ରଖିଛି, ବେଶୀ ମୋଟା କରିନି କି ବେଶୀ ପତଳା କରିନି, ଟିକେ ବହଳିଆ କରିବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆମେ ସେଥିରେ ଲାଷ୍ଟରେ ଟିକେ ଧନିଆ ପତ୍ରକୁ ସର୍ଭ କରିନେବା। ଏବେ ଆମେ ଲାଷ୍ଟରେ ଗରମ ମସଲା ବଦଳରେ ଟିକେ ଡାଲଚିନି ପାଉଡ଼ର ଆଳୁଦମରେ ଦେବା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆମର କାଶ୍ମୀର ଆଳୁଦମ। ଏହି ଆଳୁଦମଟିକୁ ଆପଣମାନେ ରୁଟି ହେଉ, ଭାତ ହେଉ କିମ୍ବା ପୁରୀ ହେଉ, ଏମିତିକି ଆମର ଚକୁଳି ବି ହେଉ, ସବୁଥିରେ ତାକୁ ଲଗେଇ ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କାଶ୍ମୀର ଆଳୁଦମଟି। ଏମିତି ରେଡ଼୍ ରେଡ଼୍ ଟିକେ ଦେଖାଯିବ, ବହୁତ ଟେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଟିକେ ଘାଣ୍ଟିକି ଦେଖାଉଛି। ମୁଁ ଏତିକି ହିଁ ମୋଟା ରଖିଛି, ବେଶୀ ପତଳା କରିନି କି ବେଶୀ ମୋଟା କରିନି। ଆଉ ଟିକେ ବି ବସିଯିବ, ଏଇ ଗରମ ଅଛି, ଟିକେ ହାଲକା ପତଳା ଦେଖାଯାଉଛି। ଏମିତି ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।